ବିଜେଡି ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। କିଛି ସମୟ ଭିତରେ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ରାଜ୍ୟସଭା ସଭ୍ୟ ପଦରୁ ମଧ୍ୟ ଦେବେ ଇସ୍ତଫା। ପୂର୍ବରୁ ନବୀନଙ୍କ ଅତ୍ୟନ୍ତ ଘନିଷ୍ଠ ଥିବା ଦେବାଶିଷ ବିଭିନ୍ନ କାରଣରୁ ଛାଡ଼ିଛନ୍ତି ଦଳ। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି। 10 ଦିନରେ ଚତୁର୍ଥ ଥର ପାଇଁ ଦର ବଢ଼ିଲା। ସେପଟେ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ କହିଲେ, ଆଗକୁ ଆହୁରି ବଢ଼ିବ ତୈଳ ଦର, ଯେପର୍ଯ୍ୟନ୍ତ ଯୁଦ୍ଧ ନ କମିଛି ହ୍ରାସ ପାଇବ ନାହିଁ ରେଟ୍। ଭୁବନେଶ୍ୱରରେ ଯୁବତୀଙ୍କୁ ଅପହରଣ ମାମଲା, ସନ୍ଦିଗ୍ଧ ଯୁବକଙ୍କ ପୋଷ୍ଟର ଜାରି କଲା ଏୟାରଫିଲ୍ଡ ଥାନା ପୋଲିସ। ସୂଚନା ଦେଲେ 25,000 ଟଙ୍କା ଦେବାକୁ ଘୋଷଣା। କିଛି ଦିନ ତଳେ ଅପହରଣ ନେଇ ଥାନାରେ ହୋଇଥିଲା ଅଭିଯୋଗ। ଓଡ଼ିଶାକୁ ଫେରିବ ଲୁଟ୍ ଅସ୍ତ୍ର। 7 ରାଜ୍ୟର ଡିଜିଙ୍କୁ ଚିଠି ଲେଖିଲା ଏସ୍ଆଇଡବ୍ଲ୍ୟୁ। ମାଓବାଦୀଙ୍କଠାରୁ ଲୁଟ୍ ଅସ୍ତ୍ର ଫେରାଇ ଆଣିବା ପାଇଁ ଓଡ଼ିଶା ପୋଲିସର ବଡ଼ ପ୍ରୟାସ। ଓଡ଼ିଶାରୁ ମାଓବାଦୀ ଲୁଟି ନେଇଥିବା 650ଟି ଅସ୍ତ୍ରଶସ୍ତ୍ରରୁ 420ଟିର ମିଳିଛି ସନ୍ଧାନ। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର କଲା ପୋଲିସ। ଦୁଇ ଆଣ୍ଠୁରେ ବାଜିଛି ଗୁଳି। କାଲି ରାତିରେ ଜଣେ ଯୁବକଙ୍କୁ ହାଣି ହୋଇଯାଇଥିଲେ ଫେରାର। ଭିଡିଓ ଭାଇରାଲ ହେବାର କିଛି ଘଣ୍ଟା ଭିତରେ ଏନକାଉଣ୍ଟର କଲା ପୋଲିସ। ରାୟଗଡ଼ା ନିଖିଳ ହଡ଼ପ୍ପା ହତ୍ୟା ଘଟଣା, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରୁ ଆଉ 4 ଅଭିଯୁକ୍ତ ଗିରଫ। ମୁଖ୍ୟ ଚକ୍ରାନ୍ତକାରୀ ଚିଣ୍ଟୁ, ପବନ ଏବଂ ସାଗରକୁ ବାନ୍ଧିଲା ପୋଲିସ। ବିଶାଖାପାଟନମରୁ ଗୋଆ ଓ କର୍ଣ୍ଣାଟକ ପର୍ଯ୍ୟନ୍ତ ପିଛା କରିଥିଲା ପୋଲିସ। ମୋଟ ଗିରଫ ସଂଖ୍ୟା ପହଞ୍ଚିଲା 16ରେ। ଆଜି ବି ପଶ୍ଚିମ ଓଡ଼ିଶାରେ ରହିବ ତାତିର ତାଉ। ହିଟ୍ୱେଭ୍ ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଖରାରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ହେବା ସମ୍ଭାବନା।